ତାରିଣୀ ଆଖିରେ ତାରା ସିରିଏଲରେ ମୋହିନୀ ପରିବାରର ସମସ୍ତ ସଦସ୍ୟଙ୍କୁ କହୁଛନ୍ତି, ପ୍ରତିବର୍ଷ ନବରାତ୍ରି ବେଳେ ଆମ ଘର ତରଫରୁ ଅସହାୟମାନଙ୍କୁ ଭୋଜନର ଆୟୋଜନ କରାଯାଏ। ସେଥିରେ ସବୁ ଗରିବ ଲୋକମାନଙ୍କୁ ବସ୍ତ୍ର ବି ଦାନ କରାଯାଏ। ଏହି ବର୍ଷ ବି ସେମାନଙ୍କ ପାଇଁ ଆମ ଘରେ ଆୟୋଜନ କରାଯାଇଛି ବାବା, ସେଥିପାଇଁ ମୁଁ କିଛି ରୋଷେଇଆଙ୍କୁ ଡାକିଛି। ସେମାନେ ଏଠିକି ଆସି ଆମ ଘରେ ରୋଷେଇ କରିବେ। ତେବେ ତାଙ୍କ ବାପା କହୁଛନ୍ତି, ବହୁତ ଭଲ କଥା ମା, ବଢ଼ିଆ କରିଛୁ। ଆଉ ଗୋଟେ କଥା ମନେ ରଖିବୁ, ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ଯେମିତି ଫେରି ନ ଯାଆନ୍ତୁ। ସେଇଠୁ ରୋଷେଇ କରିବା ଲୋକମାନଙ୍କ ସହିତ ତ୍ରିଷା ରୋଷେଇଆଙ୍କ ବେଶରେ ଆସିଯାଏ। ହେଲେ ତ୍ରିଷାଙ୍କୁ କେହି ଜାଣିପାରନ୍ତିନି। ତେବେ ଦର୍ଶକ ବନ୍ଧୁ, ତ୍ରିଷା କ'ଣ ପାଇଁ ଆସିଛି ଏମିତି ବେଶରେ? କ'ଣ କରିବାକୁ ଚାହେଁ ତ୍ରିଷା? କ'ଣ ତ୍ରିଷାର ଷଡ଼ଯନ୍ତ୍ରକୁ ଅଟକି ପାରିବ ତାରିଣୀ? ଦେଖିବା ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନେ ତାରିଣୀ ଆଖିରେ ତାରା ସିରିଏଲକୁ ପସନ୍ଦ କରନ୍ତି, ତାହେଲେ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ।